ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆପଣମାନକେ ସବକେ ହ୍ୟାପି ଦୀପାବଳି। ତ ମୁଇଁ ସକାଳୁ ସକାଳୁ ଏଟା ଭାତ ରାନ୍ଧୁଥିଲି ଆର୍ ମୋର୍ ହଜବେଣ୍ଡକେ ଯିବାର ଥିଲା ଡ୍ୟୁଟି ବେଲେ ଏଟା ମୁଇଁ ମୋର୍ ହଜବେଣ୍ଡ କହିଲେ କି ଭାତ ଟିକେ ଫ୍ରାଏ କରିଦିଅ ଯେ। ତ ଏଟା ଭାତ ଫ୍ରାଏ କରବାର୍ ଲାଗି ସୋରଷ ମରିଚ ଡାଲି ଦେଇଥିଲେ ନା, ଆର୍ ଏଟା ଆଲୁ, ମେସିଙ୍ଗା ପତର, ପିଆଜ, ଟମାଟର କାଟିକି ରଖିଥିଲି ମୁଇଁ। ଆର୍ ଏଥିନେ ପିଆଜ ଆର୍ ମେସିଙ୍ଗା ପତର ଏଟା ଡାଲି ଦେଇଥିଲି ନା ମୁଇଁ। ତାରପରେ ଏଟା ଆଲୁ ବି ଡାଲି ଦେଇଥିଲି ନା। ତ ଆଲୁ ହେଇଗଲା ପରେ ଏଟା ଟମାଟରକେ ବି ଡାଲି ଦେଲି। ଟମାଟର ଡାଲି ସାରିଲା ପରେ ଏଟା ହଳଦୀ, ନୁନ୍ ବି ଡାଲି ଦେଇଥିଲି ନା ମୁଇଁ ଏଥିନେ। ସବୁ ହେଇଗଲା ପରେ ଏଟା ଭାତକେ ବି ଡାଲି ଦେଲି ଆର୍ ଏଟା ଘାଟି ଦଉଛେ। ତ ହେଇଗଲା କେ ମୋର୍ ହଜବେଣ୍ଡକେ ବି ଏଟା ଖାଇବାକେ ଦେଇଦେଲି। ଏଟା ମୋର୍ ନଣନ୍ଦ ଚା ବନଉଥିଲେ ଦେଖ। ତ ଆମର୍ ବାରିଆଡ଼େ ନେକେ ବହଲ ଭାଜି, ଚେଞ୍ଜ ଭାଜି ଅଛେ। ତ ଏଟା ମୁଇଁ ତୁଲୁଥିଲି ବହଲ ଭାଜି। ତ ଏଟା ତୁଲୁଥିସି ବେଲେ ଏଟା ହଉଥିସି ନା ଶାଗ୍। ତ ସେଥିର୍ଲାଗି ଆଜି ମୁଇଁ ଭାବିଲି କି ବହଲ ଭାଜି ରାନ୍ଧବି ବୋଲିକରି। ତ ଏଟା ତୁଲୁଥିଲି ଭାଜିକେ, ବହଲ ଭାଜି ଆର୍ ଚେଞ୍ଜ ଭାଜି ତୁଲବି ବୋଲିଛେ ମୁଇଁ। ତ ବହଲ ଭାଜି ଆର୍ ଚେଞ୍ଜ ଭାଜି ଦେଖ, ଏତ୍କିଟା ମକେ ମିଲଲା, ତୁଲଲି ଯେ ଶାଗ୍। ତ ତୁଲି ତୁଲା କରି ଆନି ସାରିଲା କେ ଏଟା ବାଛି ଦଉଥିଲି ମୁଇଁ ଭାଜିକେ, ଆରୁ ହିଆଡ଼େ ନାନା ସାରୁ କାଟୁଥିଲେ। ତ ଦୁଇ ଜଣ ଶାଗ୍ ବାଛୁଥିନୁ, ମୋର୍ ନାନା ଆର୍ ମୁଇଁ କରି। ମୁଇଁ ବାଛୁଥିଲି ଭାଜି, ଆର୍ ସେମାନେ ସାରୁ କାଟୁଥିଲେ। ସାରୁ କାଟୁଥିଲେ ଆର୍ ଭେଣ୍ଡି ବି କାଟିବି ବୋଲିଥିଲେ ଆର୍ ଏଟା ଆନିଥିଲେ। ଆର୍ ଏଟା ବାବୁ ଅମୃତଭଣ୍ଡା ଗୋଟେ ଆନଲା ଆରୁ କାଟୁଛେ ଦେଖ। ଆର୍ ଏଟା କଞ୍ଚା ଅଛି ବୋଲିଥିଲା ସେ, ଛୋଟଟା ତ କଞ୍ଚା ଏକା ଥିବା। ତ ଏଟା ଆମେ ଆର୍ ନୁନ୍ ଦେଇ ଦେଇଥିଲି, ତ ସେଟା ଡବକି ଯାଇଥିଲା ନା। ଏଟା ଭାଜି ଡାଲି ଦେଇଥିଲି, ହେଇଯାଇଥିଲା ବେଲେ ଏଟା କାଢ଼ିଦେଲି ଭାଜିକେ। ଆର୍ ଏଟା ପରଜି ଦଉଥିଲି ଭାଜିକେ, ସୋରଷ, ଲେସୁନ୍, ମରିଚ ଡାଲି କରି ପିଆଜ ବି ଡାଲି ଦେଇଛେଁ। ତ ହେଇଗଲା କି ବଡ଼ି ଭାଜିକି ରଖିଥିଲି, ତ ସେଟାକେ ବି ସବୁ ଡାଲିଦେଲି ଆର୍ ଏଟା ମିକ୍ସ କରିଦଉଛେଁ ମୁଇଁ। ତ ଇଆଡ଼େ ମୋର୍ ଦାଏଲ୍ ବି ହେଇଯାଇଥିଲା ନା ଦେଖ। ତ ଏଇଟା ସନ୍ଧ୍ୟା ବେଳ ଟାଇମ୍ ଏ। ତ ମୁଇଁ ଭାତ ବସେଇ ଦେଇଥିଲି ନା, ଆର୍ ଗୋଟେ ସାଇଡ଼୍ ଦାଏଲ୍ ଆର୍ ଆଲୁ ଆରୁ କଦଲୀକେ କାଟିବି ବୋଲିଥିଲି, ଆର୍ ଏଟା କଦଲୀକେ କାଟୁଛେଁ, ଆଲୁକେ ନାଇଁ କାଟବା ତାଲି। ତ ମୁଇଁ କାଟଲା ବେଲେ ଜାନିଛ ତ ଆପଣମାନେ, ବାବୁ ଏସି ଆରୁ ଯେଟାକେ ବି ମୁଇଁ କାଟିବି ଏକା କହେସି। ତ ଏଇଟା ଆଲୁ ଗୋଟେ ଆନଲା, ଆସେ କାଟିଲା ଆଉଥିଲା ମୋକେ। ଦେଖ, ମୁଇଁ କାଟୁଥିଲି କଦଲୀ ଆର୍ ସେ କାଟୁଥିଲା ଆଲୁ। ତ ଆଲୁ ଆର୍ କଦଲୀ କାଟି ସାରିଥିଲି ନା ମୁଇଁ ଦେଖ। ଆର୍ ଏଇଟା ମୋର୍ କଦଲୀ ଭଜା ବି ହେଇଯାଇଥିଲା ନା। ତ ମୁଇଁ ଫୁଲ୍ ତୁଲୁଥିଲି ସନ୍ଧ୍ୟା ବେଲେ ସଜାମୁ ବୋଲିକରି, ଆଜି ଦୀପାବଳି ଏ, ତ ସେଥିର୍ ଲାଗି। ଆର୍ ଏଟା ମୋର୍ ନଣନ୍ଦ ନିକେ ସନ୍ଧ୍ୟା ବେଲେ ଝୁଟି କାଟୁଥିଲେ, ଆର୍ ତାଙ୍କର୍ ନାନାର ଟୁକେଲ୍ ବି ଆସିଥିଲେ ଲକ୍ଷ୍ମୀ ପୂଜା ଦେଖବାର୍ ଲାଗି। ଏଟା ମୋର୍ ନାନା ଆମ୍ ପତର୍କେ ସଜଉଥିଲେ ମୋର୍ ହଜବେଣ୍ଡ ଆରୁ ନାନା କରି। ଦେଖ, ଦୁଇ ଜଣ ସଜଉଛନ୍। ଏଟା ସନ୍ଧ୍ୟା ବେଲେ ମୁଇଁ ପୂଜା କରି ଦଉଥିଲି ମହାପ୍ରଭୁ ପାଖେ ଦେଖ।
ତ ପୂଜା କରି ସାରିଲା ପରେ ମହାପ୍ରଭୁ ପାଖେ ଏଟା ମୁଇଁ ତୁଳସୀ ଚଉରା ପାଖକେ ଆସିଲି, ଏଟା ଝୁଟି ଗୋଟେ କାଟି ଦଉଥିଲି। ତ ଝୁଟି କାଟି ସାରିଲା ପରେ ଏଟା ମୁଇଁ ତୁଳସୀ ଚଉରା ପାଖେ ବି ପୂଜା କରିଦଉଥିଲି ନା। ତ ପୂଜା କରି ସାରିଲା ପରେ ଏଟା ପ୍ରସାଦ ଦଉଥିଲି ସବକେ। ଦେଖ, ଏଟା ମୋର୍ ହଜବେଣ୍ଡର ତାହାକର ନାନା ଟୁକେଲ ବଡ଼ଟା ଯେନ୍ ପ୍ରସାଦ ଦଉଛନ୍ ସେମାନେ। ଆର୍ ଏଟା ସାନଟାଏ ତାହାକର ନାନା ଟୁକେଲ। ଏଟା ମୋର୍ ନାନା ଆର୍ ମୋର୍ ହଜବେଣ୍ଡର ତାହାକର ନାନା ଦୁଇ ଜଣକେ ଏଟା ପ୍ରସାଦ ଦେଇ ଦଉଥିଲି। ଦେଖ। ତ ସବୁ ସରିଯାଇଥିଲା ନା ଝୁଟି କରବାରଟା, ଆର୍ ପୂଜା ବି କରି ସାରିଥିଲି ନା। ଏଟା ମୁଇଁ ଦୀପକେ ସଜାବାର୍ ଲାଗି ଦୀପ ମାନେ ରେଡ଼ି କରୁଥିଲି। ତ ଦେଖ, ଏଟା ମୁଇଁ ଦୀପ ମନକେ ଜଲେଇ ଦେଇଥିଲି ନା ଛାତ ଉପରକେ ନେବାର୍ ଲାଗି ଆର୍ ତଲେ ବି ସଜାବାର୍ ଲାଗି। ଆର୍ କେନ୍ତା ଦିଶେ ଯେ କମେଣ୍ଟରେ କହବ। ତ ଦୀପ ଜଲେଇ ସାରିଲା ପରେ ମୋର୍ ହଜବେଣ୍ଡ ଆର୍ ମୁଇଁ କରି ଏଟା ଫଟୋ କାଢ଼ିବୁ ବୋଲିକରି ଦୀପକେ ଇ ପାଖେ ସଜେଇ ଦଉଛେଁ। ଦେଖ। ତ ତଲେ ଦୀପ ଦେଇ ସାରିଲା ପରେ ମୁଇଁ ଏଟା ଛାତ ଉପରକେ ନଉଛେଁ, ଛାତ ଉପରେ ଦୀପ ଜଲାବି। ଦୀପ ଜଲେଇ ସାରିଲି ନା, ଖାଲି ଦୀପ ରଖବି ଉପରେ ନେ। ତ ଦୀପ ମନକେ ଏଟା ରଖି ଦଉଛେଁ ଛାତ ଉପରେ ନେ ସଜେଇ କରି। ଦେଖ। ତ ସବୁଆଡ଼େ ଏଟା ଦେଇ ଦଉଛେଁ ମୁଇଁ। ଆର୍ ଏଟା ଦେଖ, ସବୁଆଡ଼େ ସଜେଇ ଦେଇଥିଲି ନା ମୁଇଁ ଦୀପକେ। ତ ବାବୁ ଆର୍ ମୁଇଁ ଦେଖ ଛିଛିରି ଗୋଟେ ଜଲାନୁ ଆରୁ ଖେଲୁଛୁ ଛିଛିରି ସାଙ୍ଗେ। ତ ବାବୁକେ ନେବାର୍ ଲାଗି ଡର୍ ବି ଲାଗ୍ସି, କାଏଁ ଯେ ଗଲା ବର୍ଷ ତାର୍ ହାତ୍ ପୁଡ଼ି ଯାଇଥିଲା। ତ ଦୀପର ତେଲ୍, ଗରମ ତେଲ୍ ପୁରା ତାର୍ ହାତେ ପଡ଼ି ଯାଇଥିଲା, ତ ଜଲି ଯାଇଥିଲା, ତ ସେଥିର୍ଲାଗି। ତ ଆମେ ତ ଏନ୍ତି କରି ଦୀପାବଳି ମାନୁ। ତ ଆପଣମାନେ କେନ୍ତା କରି ଦୀପାବଳି ମାନୁଛନ୍ ଯେ ମତେ କମେଣ୍ଟରେ କହିବେ। ତ ମାଉସୀ ନିକେ ମତେ ଫଟୋ ନେଇ ଯେ ଏଟା ମୁଇଁ ତାହାଙ୍କ ସାଙ୍ଗେ ଫଟୋ ନଉଥିଲି। ଆର୍ ଦେଖ, ବାବୁ ଲେସୁନ୍ ଫଟକା ଏଟା ଫଟଉଥିଲା। ତ ମୋର୍ ଦିଅର୍ ଏଟା ଫଟାକା ମାନେ ଏଟା ଫଟଉଥିଲେ ସେମାନେ। ତ ବାବୁ ବି ତାର୍ ଲେସୁନ୍ ଫଟକାକେ ଏଟା ଫୁଟଉଛେ ଆର୍ ଖେଲୁଛେ ସେ। ଅଧାକେ ଫୁଟେଇ ଜାନୁଛେ ସେ ଆର୍ ଅଧାକେ ଫୁଟେଇ ବି ନି ଜାନବାର୍। ତ ଏଇଟା ମୁଇଁ ଫୁଟେଇ ଦଉଥିଲି। ଦେଖ, ଏନ୍ତି କରି ଫୁଟାବୁ ବାବୁ ବୋଲିକି ଏଟା ଫୁଟଉଛେ ସେ। ଫୁଟାବା ଜାଗାନୁ ସେ ଫିକି ବି ଦଉଛେ ଅଧାକେ। ତ ଏଟା ମାମା ସାଙ୍ଗେ ଛିଛିରି ଜଲୁଥିଲା ବାବୁ, ଦେଖ। ତ ଆମେ ଦୀପାବଳି ମାନି ସାରିଲା ପରେ ଆମେ ଲକ୍ଷ୍ମୀ ପୂଜା ଦେଖି ଯାଉଥିଲୁ। ତ ଆଜି ହଉଛି ଲକ୍ଷ୍ମୀ ପୂଜାର 2 ନମ୍ବର ଦିନ ଏ ଆଜି।
ତ ଆମେ ପହଞ୍ଚି ଯାଇଥିଲୁ ନା। ତ କାଲିର ଅପେକ୍ଷା ଆଜି ଲାଇଟ୍ ବି ଅଛି ଆର୍ ଲୋକମାନେ ବି ଆସିଛନ୍ ବେଲେ ଟିକେ ଭଲ୍ ଲାଗୁଛେ। ଲେକିନ୍ କାଲି ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ଦେଖ, ଆଜି ଟିକେ ଭଲ୍ ଲାଗୁଛେ, ଲାଇଟ୍ ବି ଜଲୁଛେ ଯେ ଆର୍ ଲୋକମାନେ ବି ଅଛନ୍ ବୋଲିକରି ଭଲ୍ ଲାଗୁଛେ ଟିକେ। ତ ମୋର୍ ନଣନ୍ଦ ଆରୁ ନାନା କରି ନେଇକେ ଏଟା କିଣବାର୍ ତି ଲାଗି ପଡ଼ିଛନ୍, ଦେଖ। ତ ମୋର୍ ନଣନ୍ଦ ମିନି ଫ୍ୟାନ୍ ଗୋଟେ ଦେଖିଲେ ଯେ ଦେଖ କେତେ ସରଦା ହେଇଯାଉଥିଲେ ଯେ ସେମାନେ। ତ ଆଜି ବି ନାଟକ ହେବା ବେଲେ ଏଟା ପଟି ମାନେ ବିଛେଇ ଦେଇଥିଲେ ନା ଲୋକମାନେ ବସବାର୍ ଲାଗି ଦେଖମୁ ବୋଲିକରି। ଆର୍ ଏଟା ନାଟକର ଲାଗି ଏଟା ଡେକୋରେସନ୍ ବି ଚାଲିଛେ, ଦେଖ। ତ ଆମର୍ ବାବୁକେ ଆମର୍ ଭାଞ୍ଜି ଗୋଟେ ଏଟା ବେଲୁନ ଗୋଟେ କିଣିଦେଲେ ବେଲେ ବାବୁ ବି ସରଦା ହେଇଯାଉଥିଲା। ଆର୍ ଏଟା ଚାଉମିନ ବି ଗରମା ଗରମ ଥିଲା ବେଲେ ତ ଆମେ ଭାବିଲୁ ଚାଉମିନ ଟିକେ ଖାଇମୁ ବୋଲିକରି। ଆଉ ଏଇଟା ଅପେକ୍ଷା କରିଛୁ କେତେବେଲେ ହେବା, ତ କେତେବେଲେ ଆମେ ଖାଇମୁ ବୋଲିକରି ସବୁ ଲୋକ, ଦେଖ। ତ ମୋର୍ ହଜବେଣ୍ଡର ତାଙ୍କର୍ ମାମା ବି ଆସିଥିଲେ ଏଟା ଆମ୍ବୁଲାନ୍ସ ଆନିକରି। ତ କେନାଡ଼େ ଯିବେ ବୋଧେ, ତ ସେଥିର୍ଲାଗି ଏଟା ଗାଡ଼ି ଆନିକରି ଆସିଥିଲେ। ତ ଚାଚା ସାଙ୍ଗେ କଥାବାର୍ତ୍ତା ହେଇ ସାରିଲା ପରେ ଏଟା ଦେଖ, ଆମର୍ ଚାଉମିନ ବି ଖାଉଥିନୁ। ଆରୁ ମୋର୍ ନଣନ୍ଦ ଆରୁ ଭଉଣୀ ନେଇକେ ଆଇସ୍କ୍ରିମ୍ ଖାଉଥିଲେ ବେଲେ ବାବୁ ଚାଉମିନ କେ ନେଇକେ ଆଇସ୍କ୍ରିମ୍ ଖାଇମି ବୋଲିଥିଲା। ଆମେ ତାକେ ମନା କରୁଥିନୁ କେନେ, ତ ସେଥିର୍ଲାଗି ଆମେ ଆଇସ୍କ୍ରିମ୍ ଖାଇମୁ ବୋଲିଥିଲା ସେ। ତ ଇମାନେ ନାଟକ ଦେଖବାର୍ ଲାଗି ଆମେ ଘରକେ ନେଇ ଯାଉ ନାଟକ ଦେଖମୁ ବେଲେ, ତ ସେମାନକେ ଆମେ ଛାଡ଼ିଦେନୁ ସବକେ ଆର୍ ଆମେ ଘରକେ ପଲେଇ ଆସିଥିନୁ। ଚାଉମିନ ଆର୍ ମଞ୍ଚୁରିଆନ୍ ପ୍ୟାକିଂ କରି କରି ଆନିଥିନୁ ଆର୍ ଏଇଟା ଆମେ ଘରେ ଖାଉଥିନୁ। ତ ମୋର୍ ଭିଡ଼ିଓକେ ତ ଏତ୍କି ରଖୁଛେଁ।